ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ପେଟ୍ରୋଲ ପମ୍ପରୁ ସଶସ୍ତ୍ର ଡକାୟତି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଦରଡ଼ା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ଲୁଟ୍ ଦୃଶ୍ୟ କଏଦ ହୋଇଛି। ଗତ ରାତି 11ଟା 22ରେ ଏହି ଲୁଟ୍ ହୋଇଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ପ୍ରଥମେ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଇଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି କାଉଣ୍ଟରରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଏହି ସମସ୍ତ ଘଟଣାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଆପାଳ ପ୍ରତିନିଧି ଆଶିଷ ସାହୁ ଆମ ସହିତ ଅଛନ୍ତି। ଆଶିଷ, ଇଏ ଘଟଣା କେତେବେଳେ ଘଟିଲା ଏବଂ ଏ ଦୁର୍ବୃତ୍ତ ମାନେ କିଏ? ହଠାତ୍ ଆସିଲେ ଆଉ ପେଟ୍ରୋଲ ପମ୍ପକୁ ଆସୁଛନ୍ତି, ଟଙ୍କା ଲୁଟ୍ କରି ନେଉଛନ୍ତି, ଇଏ କ'ଣ ଘଟଣା, ତମାମ ଘଟଣା କ'ଣ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ରାତି 11ଟା 22ରେ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ରାତିରେ ଯୋଉ ବୁଲେଟ ଯୋଉ ବାଇକ ରହିଛି, ସେଥିରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ସିଧାସଳଖ ସେମାନଙ୍କୁ ଧମକ ଚମକ କରିଥିଲେ। ଆଉ ଯୋଉ ବନ୍ଧୁକ ଦେଖାଇ ସେମାନଙ୍କର ଯୋଉ ଅଭିଯୋଗ ରହିଛି, ଯୋଉ କାଉଣ୍ଟରରୁ ପଇସା ନବା କିମ୍ବା ଯୋଉ ଆପଣ ଚିତ୍ର ଦେଖୁଥିବେ, ଯୋଉ ସିସିଟିଭି କଏଦ ଯୋଉ ଯାହା ଜଣା ପଡୁଛି, ସେମାନେ ସିଧାସଳଖ ଯୋଉ ବନ୍ଧୁକ ରହିଛି, ବନ୍ଧୁକ ଦେଖାଇ ସେମାନଙ୍କୁ ଡରାଇବା, ଧମକେଇବା ଏବଂ ଜୀବନରୁ ମାରିଦେବା ଭଳି ଏକ ପ୍ଲାନ ରଚେଇଥିଲେ, ଯୋଉଥିରୁ ସେମାନେ ଭୟଭୀତ ଦୌଡ଼ି ପଳାଇ ଯାଇଥିଲେ। ଆପଣ ଚିତ୍ର ଦେଖୁଥିବେ କିଭଳି ରାତି ପାଖାପାଖି 11ଟା 22ରେ ଏଭଳି ଘଟଣା ଘଟିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ବସ୍ତା ଏସଡିପିଓ ଏକ ତିନି ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲେ। ସେମାନେ ଏଭଳି ଗେମ୍ କରିଥିଲେ କିମ୍ବା ସେ ଯୋଉ
ଏହାପରେ କ'ଣ ଆକ୍ସନ କ'ଣ? ଏ ଘଟଣା ପରେ କ'ଣ ଆକ୍ସନ ନିଆଯାଇଛି?
ନିଶ୍ଚିତ ଭାବରେ ଏ ଘଟଣା ପରେ ଥାନାରେ ଅଭିଯୋଗ ହୋଇଛି, ପୁଲିସ ତଦନ୍ତ ଜାରି ରଖିଛି।
ହୁଁ ହୁଁ ଓକେ
ବର୍ତ୍ତମାନ ସୁଦ୍ଧା ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନଙ୍କୁ ହୁଏତ ସ୍ପଷ୍ଟ ଗିରଫ ଜଣା ପଡିନାହିଁ କିମ୍ବା ପୋଲିସ ସେମାନଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶିଷ ସାହୁ ଏ ସମ୍ପର୍କରେ ତମାମ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ପେଟ୍ରୋଲ ପମ୍ପରୁ ସଶସ୍ତ୍ର ଡକାୟତି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଦରଡ଼ା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ଲୁଟ୍ ଦୃଶ୍ୟ କଏଦ ହୋଇଛି। ଗତ ରାତି 11ଟା 22ରେ ଏହି ଲୁଟ୍ ହୋଇଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ପ୍ରଥମେ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଇଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି କାଉଣ୍ଟରରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଏହି ସମସ୍ତ ଘଟଣାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଆପାଳ ପ୍ରତିନିଧି ଆଶିଷ ସାହୁ ଆମ ସହିତ ଅଛନ୍ତି। ଆଶିଷ, ଇଏ ଘଟଣା କେତେବେଳେ ଘଟିଲା ଏବଂ ଏ ଦୁର୍ବୃତ୍ତ ମାନେ କିଏ? ହଠାତ୍ ଆସିଲେ ଆଉ ପେଟ୍ରୋଲ ପମ୍ପକୁ ଆସୁଛନ୍ତି, ଟଙ୍କା ଲୁଟ୍ କରି ନେଉଛନ୍ତି, ଇଏ କ'ଣ ଘଟଣା, ତମାମ ଘଟଣା କ'ଣ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ରାତି 11ଟା 22ରେ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ରାତିରେ ଯୋଉ ବୁଲେଟ ଯୋଉ ବାଇକ ରହିଛି, ସେଥିରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ସିଧାସଳଖ ସେମାନଙ୍କୁ ଧମକ ଚମକ କରିଥିଲେ। ଆଉ ଯୋଉ ବନ୍ଧୁକ ଦେଖାଇ ସେମାନଙ୍କର ଯୋଉ ଅଭିଯୋଗ ରହିଛି, ଯୋଉ କାଉଣ୍ଟରରୁ ପଇସା ନବା କିମ୍ବା ଯୋଉ ଆପଣ ଚିତ୍ର ଦେଖୁଥିବେ, ଯୋଉ ସିସିଟିଭି କଏଦ ଯୋଉ ଯାହା ଜଣା ପଡୁଛି, ସେମାନେ ସିଧାସଳଖ ଯୋଉ ବନ୍ଧୁକ ରହିଛି, ବନ୍ଧୁକ ଦେଖାଇ ସେମାନଙ୍କୁ ଡରାଇବା, ଧମକେଇବା ଏବଂ ଜୀବନରୁ ମାରିଦେବା ଭଳି ଏକ ପ୍ଲାନ ରଚେଇଥିଲେ, ଯୋଉଥିରୁ ସେମାନେ ଭୟଭୀତ ଦୌଡ଼ି ପଳାଇ ଯାଇଥିଲେ। ଆପଣ ଚିତ୍ର ଦେଖୁଥିବେ କିଭଳି ରାତି ପାଖାପାଖି 11ଟା 22ରେ ଏଭଳି ଘଟଣା ଘଟିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ବସ୍ତା ଏସଡିପିଓ ଏକ ତିନି ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲେ। ସେମାନେ ଏଭଳି ଗେମ୍ କରିଥିଲେ କିମ୍ବା ସେ ଯୋଉ
ଏହାପରେ କ'ଣ ଆକ୍ସନ କ'ଣ? ଏ ଘଟଣା ପରେ କ'ଣ ଆକ୍ସନ ନିଆଯାଇଛି?
ନିଶ୍ଚିତ ଭାବରେ ଏ ଘଟଣା ପରେ ଥାନାରେ ଅଭିଯୋଗ ହୋଇଛି, ପୁଲିସ ତଦନ୍ତ ଜାରି ରଖିଛି।
ହୁଁ ହୁଁ ଓକେ
ବର୍ତ୍ତମାନ ସୁଦ୍ଧା ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନଙ୍କୁ ହୁଏତ ସ୍ପଷ୍ଟ ଗିରଫ ଜଣା ପଡିନାହିଁ କିମ୍ବା ପୋଲିସ ସେମାନଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶିଷ ସାହୁ ଏ ସମ୍ପର୍କରେ ତମାମ ସୂଚନା ପାଇଁ।